Good evening everybody. ଆମେ ଚତୁର୍ଥ ଶ୍ରେଣୀର ଆମ ଦେଶ ଓ ଆମ ରାଜ୍ୟ ବିଷୟକୁ ଆଲୋଚନା କରିବା। ଆମ ଦେଶ କିଛି ରାଜ୍ୟକୁ ନେଇ ଦେଶ ଗଠିତ ହୁଏ, କିଛି ଜିଲ୍ଲାକୁ ନେଇ ରାଜ୍ୟ ଗଠିତ ହୁଏ। ଆମ ଦେଶର ନାମ ଭାରତ, ଆମ ରାଜ୍ୟର ନାମ ଓଡ଼ିଶା। ଆମ ଦେଶରେ 29ଟି ରାଜ୍ୟ ଥିଲା, ମାତ୍ର ତାହା ଏବେ 28ଟି ରାଜ୍ୟ ହୋଇଛି ଏବଂ 8ଟି କେନ୍ଦ୍ରଶାସିତ ଅଞ୍ଚଳ ହୋଇଛି। ଆଗରୁ 29ଟି ରାଜ୍ୟ ଥିଲା ଏବଂ 9ଟି କେନ୍ଦ୍ରଶାସିତ ଅଞ୍ଚଳ ଥିଲା। ଆମେ ସେଇ ରାଜ୍ୟ ଓ ତାଙ୍କର ରାଜଧାନୀ ଗୁଡ଼ିକର ନାମ ଜାଣିବା। ଓଡ଼ିଶା, ଓଡ଼ିଶାର ରାଜଧାନୀ ଭୁବନେଶ୍ୱର, ବିହାରର ପାଟନା, ପଶ୍ଚିମବଙ୍ଗର କୋଲକାତା, ଝାଡ଼ଖଣ୍ଡର ରାଞ୍ଚି, ଆସାମର ଦିସପୁର, ସିକିମର ଗ୍ୟାଙ୍ଗଟକ୍, ଅରୁଣାଚଳ ପ୍ରଦେଶର ଇଟାନଗର, ଆନ୍ଧ୍ରପ୍ରଦେଶର ହାଇଦ୍ରାବାଦ, କେରଳର ଥିରୁଅନନ୍ତପୁରମ୍, ତାମିଲନାଡ଼ୁର ଚେନ୍ନାଇ, କର୍ଣ୍ଣାଟକର ବେଙ୍ଗାଲୁରୁ, ମହାରାଷ୍ଟ୍ରର ମୁମ୍ବାଇ, ଗୋଆର ରାଜଧାନୀ ପାନାଜୀ, ମଧ୍ୟପ୍ରଦେଶର ଭୋପାଳ, ଛତିଶଗଡ଼ର ରାୟପୁର, ମିଜୋରାମର ରାଜଧାନୀ ଆଇଜଲ, ମଣିପୁରର ଇମ୍ଫାଲ, ନାଗାଲାଣ୍ଡର କୋହିମା, ମେଘାଳୟର ଶିଲଂ, ତ୍ରିପୁରାର ଅଗରତାଲା। ଆଗରୁ ଜାମ୍ମୁ କାଶ୍ମୀର ଏକ ରାଜ୍ୟ ଥିଲା, ବର୍ତ୍ତମାନ ତାହା କେନ୍ଦ୍ରଶାସିତ ଅଞ୍ଚଳ ହୋଇଯାଇଛି। ନେକ୍ସଟ, ହିମାଚଳ ପ୍ରଦେଶର ରାଜଧାନୀ ସିମଲା, ପଞ୍ଜାବର ରାଜଧାନୀ ଚଣ୍ଡିଗଡ଼, ହରିୟାଣାର ମଧ୍ୟ ଚଣ୍ଡିଗଡ଼, ଉତ୍ତରପ୍ରଦେଶର ଲକ୍ଷ୍ନୌ, ଉତ୍ତରାଞ୍ଚଳର ଡେରାଡୁନ, ରାଜସ୍ଥାନର ଜୟପୁର, ଗୁଜୁରାଟର ଗାନ୍ଧୀନଗର, ତେଲେଙ୍ଗାନାର ରାଜଧାନୀ ହାଇଦ୍ରାବାଦ। ବର୍ତ୍ତମାନ ଆମର 28ଟି ରାଜ୍ୟ ଅଛି। ନେକ୍ସଟ, ଆମେ 8ଟି କେନ୍ଦ୍ରଶାସିତ ଅଞ୍ଚଳ ଏବଂ ତାଙ୍କର ରାଜଧାନୀ ବିଷୟରେ ନାମ ଜାଣିବା। ଆଣ୍ଡାମାନ ନିକୋବର ଦ୍ୱୀପପୁଞ୍ଜର ରାଜଧାନୀ ପୋର୍ଟ ବ୍ଲେୟାର, ଦାଦ୍ରା ନଗର ହାବେଳିର ରାଜଧାନୀ ସିଲଭାସା, ପୁଦୁଚେରୀର ରାଜଧାନୀ ପୁଦୁଚେରୀ। ଡାମନ ଡିଉ କେନ୍ଦ୍ରଶାସିତ ଅଞ୍ଚଳ ଥିଲା, ମାତ୍ର ଏବେ ବାଦ କରାଯାଇଛି। ଲାକ୍ଷାଦ୍ୱୀପର ରାଜଧାନୀ କାଭାରତୀ, ଚଣ୍ଡିଗଡ଼ର ରାଜଧାନୀ ଚଣ୍ଡିଗଡ଼, ଦିଲ୍ଲୀର ରାଜଧାନୀ ଦିଲ୍ଲୀ। ବର୍ତ୍ତମାନ ଦୁଇଟି ନୂଆ ଯୋଡ଼ାଯାଇଛି, ଲଦାଖର ରାଜଧାନୀ ଲେହ, ଜାମ୍ମୁ କାଶ୍ମୀରର ରାଜଧାନୀ ଶ୍ରୀନଗର। ଏହା ଭାରତ ମାନଚିତ୍ରର ଚିତ୍ର। ସାଧାରଣତଃ ମାନଚିତ୍ରର ଉପର ଭାଗକୁ ଉତ୍ତର ଦିଗ କୁହାଯାଏ, ତଳ ଭାଗକୁ ଦକ୍ଷିଣ ଦିଗ, ଡାହାଣ ପଟକୁ ପୂର୍ବ ଦିଗ, ବାମ ପଟକୁ ପଶ୍ଚିମ ଦିଗ କୁହାଯାଏ। ଆମ ଭାରତ ମାନଚିତ୍ରରେ ପୂର୍ବ ଭାଗରେ ଥିବା ରାଜ୍ୟଗୁଡ଼ିକ ହେଉଛି ବିହାର, ଓଡ଼ିଶା, ପଶ୍ଚିମବଙ୍ଗ, ଆସାମ, ଝାଡ଼ଖଣ୍ଡ। ଆମ ଦେଶର ଦକ୍ଷିଣ ଭାଗରେ ଥିବା ରାଜ୍ୟଗୁଡ଼ିକ ହେଉଛି ଆନ୍ଧ୍ରପ୍ରଦେଶ, କେରଳ, କର୍ଣ୍ଣାଟକ, ତାମିଲନାଡ଼ୁ। ଆମ ଦେଶର ଉତ୍ତର ଭାଗରେ ଥିବା ରାଜ୍ୟଗୁଡ଼ିକ ହେଉଛି ପଞ୍ଜାବ, ହରିୟାଣା, ହିମାଚଳ ପ୍ରଦେଶ, ଜାମ୍ମୁ କାଶ୍ମୀର, ରାଜସ୍ଥାନ, ଉତ୍ତରପ୍ରଦେଶ। ଆମ ଦେଶର ପଶ୍ଚିମ ଭାଗରେ ଥିବା ରାଜ୍ୟଗୁଡ଼ିକର ନାମ ହେଉଛି ଗୁଜୁରାଟ, ମହାରାଷ୍ଟ୍ର, ଗୋଆ। ଚଣ୍ଡିଗଡ଼ ଚାରିପଟେ କେଉଁ ରାଜ୍ୟ ରହିଛି? ଚଣ୍ଡିଗଡ଼ ଚାରିପଟେ ହିମାଚଳ ପ୍ରଦେଶ, ହରିୟାଣା, ପଞ୍ଜାବ, ରାଜସ୍ଥାନ ଆଦି ରାଜ୍ୟ ରହିଛି। ଚଣ୍ଡିଗଡ଼ ପଞ୍ଜାବର ରାଜଧାନୀ ଚଣ୍ଡିଗଡ଼, ହରିୟାଣା ରାଜଧାନୀ ମଧ୍ୟ ଚଣ୍ଡିଗଡ଼। ତେଣୁ ତା ଚାରିପଟେ ହିମାଚଳ ପ୍ରଦେଶ, ପଞ୍ଜାବ, ହରିୟାଣା ଏବଂ ରାଜସ୍ଥାନ ରହିଛି। ଆମେ ଆଲୋଚନା କଲେ ଭାରତର ପଶ୍ଚିମ ପଟେ ଥିବା ରାଜ୍ୟଗୁଡ଼ିକ ଗୁଜୁରାଟ, ମହାରାଷ୍ଟ୍ର, ଏଠାରେ ଅଛି ଗୋଆ। ଆମ ରାଜ୍ୟର ଉତ୍ତର ପଟେ ଥିବା ରାଜ୍ୟଗୁଡ଼ିକ ହେଉଛି ପଞ୍ଜାବ, ହରିୟାଣା, ରାଜସ୍ଥାନ, ଜାମ୍ମୁ କାଶ୍ମୀର, ହିମାଚଳ ପ୍ରଦେଶ, ଉତ୍ତରପ୍ରଦେଶ। ଆମ ରାଜ୍ୟର ପୂର୍ବ ପଟେ ଓଡ଼ିଶା, ପଶ୍ଚିମବଙ୍ଗ, ବିହାର, ଆସାମ, ପଶ୍ଚିମବଙ୍ଗ। ନେକ୍ସଟ, ଆମ ରାଜ୍ୟର ଦକ୍ଷିଣ ପଟେ ଆମେ ମ୍ୟାପ୍ ଅନୁଯାୟୀ ଦେଖିଲେ ଆମର ଅଧିକ ମନେ ରହିବ ଆନ୍ଧ୍ରପ୍ରଦେଶ, ତାମିଲନାଡ଼ୁ, କେରଳ, କର୍ଣ୍ଣାଟକ। ଲାକ୍ଷାଦ୍ୱୀପ ଆରବ ସାଗରରେ ଅବସ୍ଥିତ, ମାତ୍ର ଆଣ୍ଡାମାନ ନିକୋବର ଦ୍ୱୀପପୁଞ୍ଜ ବଙ୍ଗୋପସାଗରରେ ଅବସ୍ଥିତ। ଭାରତର ଦକ୍ଷିଣରେ କେଉଁ ମହାସାଗର ଅବସ୍ଥିତ? ଭାରତର ଦକ୍ଷିଣରେ ଭାରତ ମହାସାଗର ଅବସ୍ଥିତ। ନେକ୍ସଟ ଜାଣିବା ଆମ ରାଜ୍ୟ। ଆମ ରାଜ୍ୟର ନାମ ଓଡ଼ିଶା। ଏହା ଭାରତର ପୂର୍ବ ଉପକୂଳରେ ଅବସ୍ଥିତ। ଆମ ରାଜ୍ୟରେ 30ଟି ଜିଲ୍ଲାକୁ ନେଇ ଗଠିତ।
30ଟି ଜିଲ୍ଲାର ନାମ ମନେ ରଖିବା: ଅନୁଗୁଳ, ବାଲେଶ୍ୱର, ବରଗଡ଼, ଭଦ୍ରକ, ବଲାଙ୍ଗୀର, ବୌଦ୍ଧ, କଟକ, ଦେଓଗଡ଼, ଢେଙ୍କାନାଳ, ଗଜପତି, ଗଞ୍ଜାମ, ଜଗତସିଂହପୁର, ଯାଜପୁର, ଝାରସୁଗୁଡ଼ା, କଳାହାଣ୍ଡି, କନ୍ଧମାଳ, କେନ୍ଦ୍ରାପଡ଼ା, କେଉଁଝର, ଖୋର୍ଦ୍ଧା, କୋରାପୁଟ, ମାଲକାନଗିରି, ମୟୂରଭଞ୍ଜ, ନବରଙ୍ଗପୁର, ନୟାଗଡ଼, ନୂଆପଡ଼ା, ପୁରୀ, ରାୟଗଡ଼ା, ସମ୍ବଲପୁର, ସୁବର୍ଣ୍ଣପୁର ଏବଂ ସୁନ୍ଦରଗଡ଼। ନେକ୍ସଟ ଆମେ ଆମ ରାଜ୍ୟର ପ୍ରାକୃତିକ ଗଠନ ବିଷୟରେ ଜାଣିବା। ଆମ ରାଜ୍ୟ ଓଡ଼ିଶା ସମସ୍ତଙ୍କର ପ୍ରାୟତଃ ପ୍ରାକୃତିକ ଗଠନ ତିନି ଭାଗରେ ବିଭକ୍ତ କରାଯାଏ: ପାର୍ବତ୍ୟ ଅଞ୍ଚଳ, ମାଳ ଅଞ୍ଚଳ, ସମତଳ ଅଞ୍ଚଳ। ପାର୍ବତ୍ୟ ଅଞ୍ଚଳ ମୟୂରଭଞ୍ଜ, କୋରାପୁଟ ରାଜ୍ୟର ମଧ୍ୟଭାଗରେ ଥିବା କେତେକ ଜିଲ୍ଲାରେ ପାହାଡ଼ିଆ ଭୂମି ଓ ପର୍ବତକୁ ନେଇ ପ୍ରାକୃତିକ ପାର୍ବତ୍ୟ ଅଞ୍ଚଳ ଗଠିତ ହୋଇଥାଏ। ପର୍ବତମାନଙ୍କ ମଧ୍ୟରେ କୋରାପୁଟ ଜିଲ୍ଲାର ଦେଓମାଳି ଓଡ଼ିଶାର ଉଚ୍ଚତମ ପର୍ବତ। ସେହିପରି ମାଳ ଅଞ୍ଚଳ ଓଡ଼ିଶାର ପଶ୍ଚିମ ଭାଗରେ ଥିବା ଉଚ୍ଚ ଭୂମିକୁ ନେଇ ମାଳ ଅଞ୍ଚଳ ଗଠିତ। ଏହି ଅଞ୍ଚଳ ଉତ୍ତର ପୂର୍ବରୁ ଦକ୍ଷିଣ ପଶ୍ଚିମ ଆଡ଼କୁ ଗଡ଼ାଣିଆ। ଏହି ଅଞ୍ଚଳର ସ୍ଥାନେ ସ୍ଥାନେ ଉଚ୍ଚ ପାହାଡ଼ ମଧ୍ୟ ରହିଛି। ନେକ୍ସଟ ସମତଳ ଅଞ୍ଚଳ। ସମତଳ ଅଞ୍ଚଳ ହେଉଛି ସମୁଦ୍ର ଉପକୂଳବର୍ତ୍ତୀ ଜିଲ୍ଲାମାନଙ୍କରେ ସମତଳ ଅଞ୍ଚଳ ଦେଖାଯାଏ। ଏହି ଅଞ୍ଚଳର ମାଟି ଅଧିକ ଉର୍ବର ହେତୁ ଏଠାରେ ବିଭିନ୍ନ ପ୍ରକାର ଫସଲ ଚାଷ କରାଯାଏ। ସାଧାରଣତଃ ପାର୍ବତ୍ୟ ଅଞ୍ଚଳ ପାହାଡ଼ିଆ ଭୂମିକୁ ନେଇ ଗଠିତ, ମାଳ ଅଞ୍ଚଳ ଉଚ୍ଚ ଭୂମିମାନଙ୍କୁ ନେଇ ଗଠିତ, ସମତଳ ଅଞ୍ଚଳ ସମୁଦ୍ର ଉପକୂଳବର୍ତ୍ତୀ ଅଞ୍ଚଳକୁ ନେଇ ସମତଳ ଅଞ୍ଚଳ ଗଠିତ। ମନେ ରଖିବାକୁ ହେବ, ଦେଓମାଳି ହେଉଛି ଓଡ଼ିଶାର ଉଚ୍ଚତମ ପର୍ବତ। ନେକ୍ସଟ ଜାଣିବା ଜଳବାୟୁ। ଆମ ରାଜ୍ୟ ଓଡ଼ିଶା ବଙ୍ଗୋପସାଗର ନିକଟରେ ଥିବାରୁ ଏହା ସମୁଦ୍ର ଉପକୂଳବର୍ତ୍ତୀ ଅଞ୍ଚଳ ଅଟେ। ଏହାର ଜଳବାୟୁ ଅଧିକ ଗରମ କିମ୍ବା ଅଧିକ ଥଣ୍ଡା ନୁହେଁ, କାରଣ ସମୁଦ୍ରର ପ୍ରଭାବ ଏଠାରେ ଅଧିକ ଥାଏ। ଏଠାରେ ଜଳବାୟୁର ଆର୍ଦ୍ରତା ମଧ୍ୟ ବେଶୀ। ମାଳ ଅଞ୍ଚଳରେ ଖରାଦିନେ ଅଧିକ ଗରମ, ଶୀତଦିନେ ଅଧିକ ଥଣ୍ଡା ହୁଏ। ପାର୍ବତ୍ୟ ଅଞ୍ଚଳରେ ଖରାଦିନେ ଅଳ୍ପ ଗରମ ଓ ଶୀତଦିନେ ଅଧିକ ଥଣ୍ଡା ଲାଗେ, କାରଣ ପର୍ବତ ଗରମଟାକୁ ଅଧିକ ଧରି ରଖେ, ଶୀତଦିନେ ମଧ୍ୟ ଅଧିକ ଥଣ୍ଡା ଲାଗେ। ପାର୍ବତ୍ୟ ଅଞ୍ଚଳ ମାଳ ଅଞ୍ଚଳର ଜଳବାୟୁ ସାଧାରଣତଃ ଶୁଷ୍କ ଥାଏ। ମୌସୁମୀ ବାୟୁ ପ୍ରବାହରେ ଓଡ଼ିଶାରେ ବର୍ଷା ଆରମ୍ଭ ହୋଇଥାଏ। ସବୁ ଅଞ୍ଚଳରେ ବର୍ଷା ସମାନ ହୁଏ ନାହିଁ। ସାଧାରଣତଃ କମ୍ ବର୍ଷା ହେଉଥିବା ଅଞ୍ଚଳରେ ମରୁଡ଼ି ହୋଇଥାଏ। ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଲେ ନିଶ୍ଚୟ ଏହାକୁ ବହୁମାତ୍ରାରେ